ହରି ନମ ବ୍ରହ୍ମଣ୍ୟ ଦେବାୟ ଓ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଯେ କି ବିଗତ କଥା ଅଧ୍ୟାୟ ଗୋଟେ ଅଧା ଥିଲା ଯେ କଳ୍କୀ ଲୀଳାର ସମୟ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇଟି ନିୟତ 3 ସହସ୍ରରୁ ଜଣେ। କହିଲେ ବୀଜ ତତ୍ତ୍ୱକୁ ଚିହ୍ନି ଯିଏ ପଞ୍ଚାତ୍ମିକ ଜ୍ଞାନୀ, ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇଟି ନିୟତ 3 ସହସ୍ରଙ୍କୁ ସେ ଜଣେ। ଏଇ ଯେଉଁ କଥା କହିଲେ ମହାପୁରୁଷ, କହିଲେ କ'ଣ ହେବ ନା ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତି ହବ ଭକ୍ତଙ୍କୁ ସେ କାଳେ। କହିଲେ ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେ କାଳେ। କହିଲେ ସେଇ ବେଳକୁ ବୀଜ ମନ୍ତ୍ର ଇଏ ଭକ୍ତମାନଙ୍କୁ ପ୍ରାପ୍ତ ହେବ। କେତେବେଳେ ନା ଏଇ ଯେଉଁ ଶନି, ମୀନ ଶନି, ମୀନ ଶନି ଯେତେବେଳେ ଆସିବ, ଏ ମୀନ ଶନି ବେଳରେ ଭକ୍ତମାନଙ୍କୁ ଲାଗିବ କ'ଣ ନା ବୀଜ ମନ୍ତ୍ର ପ୍ରାପ୍ତ ହେବ। ଯେଉଁ ବୀଜ ମନ୍ତ୍ର ପ୍ରାପ୍ତ ହେବ ଆଉ ଭକ୍ତମାନେ ସବୁ ଚିହ୍ନଟ ହେବେ, ବାରି ହେଇ ପଡ଼ିବେ। ସେ କେମିତି ବାରି ହେବେ ନା ଆପଣମାନେ ଦେଖିଥିବେ ଗୋଟେ କଥା, ମହାଭାରତରେ ଶୁଣିଥିବେ, ଯେତେବେଳେ ବେଲାଳ ସେନକୁ ଦରକାର ପଡ଼ିଲା ଯେ କୁରୁ ସୈନ୍ୟ ଆଉ ପାଣ୍ଡବ ସୈନ୍ୟକୁ ଅଲଗା ଅଲଗା କରିବା ପାଇଁ ଭଗବାନ ପରୀକ୍ଷା କରିବା ଉଦ୍ଦେଶ୍ୟରେ ବେଲାଳ ସେନକୁ ଆଜ୍ଞା ଦେଲେ। ବେଲାଳ ସେନ କ'ଣ କଲା ନା ସେ ଧନୁ ତୀରରେ ଗୋଟେ ସିନ୍ଦୁର ଲଗେଇ ସେ ସମସ୍ତଙ୍କୁ ଅଲଗା କରିଦେଲା। ସେ ଏମିତି ଶର ବିନ୍ଧିଲା ଯେ କି କୌରବ ସୈନ୍ୟକୁ ଛାଡ଼ି ପାଣ୍ଡବ ସୈନ୍ୟଙ୍କ ମଧ୍ୟରେ ସେ ଚିହ୍ନ ଦେଖାଦେଲା। ଯେତେବେଳେ ବୁଲି ବୁଲି ଆସିକିରି ପହଞ୍ଚିଲା ଏଠି, ବେଲାଳ ସେନକୁ ପଚାରିଲେ ଭଗବାନ କୃଷ୍ଣ, କହିଲେ ଆରେ ସମସ୍ତଙ୍କ ଦେହରେ ଲାଗିଗଲା ନା? ହଁ। ନା ଏ ପାଞ୍ଚ ପାଣ୍ଡବଙ୍କ ଦେହରେ ନା ସମସ୍ତଙ୍କ ଦେହରେ ଲାଗିଛି। ଆରେ ତୋ ଦେହରେ? ନା ହଁ, ମୋ ଦେହରେ ବି ଲାଗିଛି। ନା ଆଉ ତାହେଲେ ମୋ ଦେହରେ କେଉଁଠି ଲାଗିଲା? ଏଇ କଥାକୁ ଯେତେବେଳେ ପଚାରିଛନ୍ତି ଆଜ୍ଞା, ସେଇ ବେଳରେ ବେଲାଳ ସେନ କହିଲା, ଆଜ୍ଞା ଗୋଟେ କଥା ଆପଣ ନଜର କରନ୍ତୁ, ଆପଣ ହେଉଛନ୍ତି ଜଗତର କର୍ତ୍ତା, ଜଗତ ଈଶ୍ୱର ଭଗବାନ କୃଷ୍ଣ ଅବତାର ହେଇ ଆସିଛନ୍ତି। ସମସ୍ତଙ୍କର ମସ୍ତକରେ ଯଦି ଚିହ୍ନ ଲାଗେ ତାହେଲେ ଆପଣଙ୍କର ପାଦରେ ଇଏ ଚିହ୍ନକୁ ଦେଖନ୍ତୁ। ଦେଖିଲା ବେଳକୁ ଭଗବାନ କୃଷ୍ଣ ସେ ପାଦରେ ସେ ଚିହ୍ନ ଅଛି। ତେଣୁ କହିଲେ ଯଦି ଇଏ ବେଲାଳ ସେନ ଏଇ ପ୍ରକାର କ୍ରିୟା କରେ ତାହେଲେ ଗୋଟିଏ ମୁହୂର୍ତ୍ତରେ ଇଏ ମହାଭାରତ ଯୁଦ୍ଧ ସରିଯିବ, ଏ 18 ଦିନ କ'ଣ ପାଇଁକି ହେବ? ତେଣୁ ସେଇ ପାଇଁକି କହିଲେ ଯେଉଁ କଥାକୁ, ସେଇ ଯେଉଁ ଚିହ୍ନ ବର୍ଣ୍ଣ ଲକ୍ଷଣ କଥା ଆମର ଆଲୋଚନା ଚାଲିଛି ମାଳିକା ତତ୍ତ୍ୱ ଉପରେ, ଯେଉଁ କଥା ମାଳିକାରେ ମହାପୁରୁଷ କହିଛନ୍ତି, କହିଲେ ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେକାଳେ। କହିଲେ ଭକ୍ତମାନଙ୍କୁ ସେଇ ବେଳରେ ବୀଜ ମନ୍ତ୍ର ପ୍ରାପ୍ତ ହେବ। ତେଣୁ ସେ ଯେଉଁ ଭକ୍ତଙ୍କ ଯେଉଁ ବୀଜ ମନ୍ତ୍ର ପ୍ରାପ୍ତି ହେବ ସେ ସମୟଟା ଭକ୍ତମାନେ ଅଲଗା ଚିହ୍ନି ହେଇଯିବେ। ସେମାନଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣ ଗୁଡ଼ାକ ସବୁ ଫୁଟି ଜଣାପଡ଼ିବ, ସମସ୍ତଙ୍କ ଭିତରେ ପରିଷ୍କାର କରି ଜଣାପଡ଼ିବ। ତେଣୁ ଯେମିତି କଳ୍କୀଙ୍କର ଲକ୍ଷଣ ଚିହ୍ନ ବର୍ଣ୍ଣ କହିଛି ଆପଣମାନଙ୍କୁ ପୂର୍ବରୁ, ବହୁତ ପୁରାତନ କଥା, ଯାହାକି ଅନେକ ଏପିସୋଡ଼ ମଧ୍ୟ ପଳେଇ ଯାଇଛି, ବିଗତରେ ବହୁତ କଥା କୁହା ହେଇ ଆସିଛି। ଆପଣମାନେ ଯଦି ଖେଳେଇ ଦେଖନ୍ତି ତାହେଲେ ତାହା ନିଶ୍ଚିନ୍ତ ସେ ଚିହ୍ନ ବର୍ଣ୍ଣ ଲକ୍ଷଣ ମିଳିବ। ତେଣୁ ଅଚ୍ୟୁତଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣ କୁହାହେଇଛି, ଭକ୍ତମାନଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣ କୁହାହେଇଛି। ଆଉ ଯିଏ କଳ୍କୀ ପୁରୁଷ ଆବିର୍ଭାବ ହେବେ ଯେଉଁ ଭକ୍ତଙ୍କ ଭିତରେ, ଯେଉଁ କଥାକୁ ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ ଅନ୍ୟାନ୍ୟ ବକ୍ତାମାନେ କହୁଛନ୍ତି। ସତ୍ୟ, ବ୍ୟକ୍ତି ସ୍ୱରୂପରେ ଆସିବେନି ପ୍ରଭୁ, ଶକ୍ତି ସ୍ୱରୂପରେ ଆସିବେ ମର୍ତ୍ତ୍ୟକୁ। ସେ ଯେଉଁ ଶକ୍ତି ସ୍ୱରୂପରେ ଆସିବେ, ଯେମିତି ଆପଣଙ୍କ ଭିତରେ ଗୋଟେ କଥା ଗାଁ ଗାଉଁଲିରେ ଆପଣମାନେ ନଜର କରିଥିବେ, କାହାକୁ ଦେବୀ ଶକ୍ତି ଲାଗୁଛି, କାହାକୁ ଚଣ୍ଡୀ ଶକ୍ତି ଲାଗୁଛି, କିଏ ହୁକୁମ କରୁଛି। ତେଣୁ କେଉଁଠି ଦେବୀ ଆବିର୍ଭାବ ହେଉଛି, ସେ ଶକ୍ତି ପଳେଇଗଲା ପରେ ଶକ୍ତିହୀନତା ହେଉଛି, ଆଉ କିଛି ଜାଣିପାରିବ ନାହିଁ। ତେଣୁ ସେଇଭଳି ଜଣେ ବ୍ୟକ୍ତି ଆସିବେ, ସେ ବ୍ୟକ୍ତିଙ୍କ ଭିତରେ ସେ କଳ୍କୀଙ୍କର ଶକ୍ତି ଆବିର୍ଭାବ ହେବ। ଯେମିତି ଦେବୀ ଶକ୍ତି ଆବିର୍ଭାବ ହେଉଛି, ଯେମିତି ଚଣ୍ଡୀ ଶକ୍ତି ଆବିର୍ଭାବ ହେଉଛି, ଯେମିତି ଭୂତ ଶକ୍ତି ଆବିର୍ଭାବ ହେଉଛି, ଯେମିତି ପ୍ରେତ ଶକ୍ତି ଆବିର୍ଭାବ ହେଉଛି, ସେମିତି ମହାଶୂନ୍ୟରୁ ଏ କଳ୍କୀ ଶକ୍ତି ସେ ଭକ୍ତଙ୍କ ଭିତରେ ପ୍ରବେଶ କରିବ। ଏ କଥା ଆରମ୍ଭରୁ କହି କହି ଆସିଛୁ, ଏବେ ବି କହୁଛୁ, ଆଗାମୀ ଦିନକୁ ଏ କଥା ହେଉଛି ଚିରନ୍ତନ ସତ୍ୟ। ତେଣୁ ଭଗବାନ କଳ୍କୀ ରୂପ ହେଇକିନି ଏ ମର୍ତ୍ତ୍ୟରେ ଯେଉଁ ଲୀଳା କରିବେ, ତେଣୁ ସେଇ କଥା କହିଲେ ସେ ଗୁପ୍ତରେ ହେଉଥିବେ। କେତେବେଳେ ନା 39ରୁ 41 ଭିତରେ ସେ କଳ୍କୀ ଅବତାର ହେଉଥିବେ ଗୁପ୍ତରେ। କଳ୍କୀ ଅବତାର ସେ ଗୁପ୍ତରେ ହେଉଥିବେ। ତେଣୁ ଗୁପ୍ତରେ କଳ୍କୀ ଅବତାର ହେଇ କିଛି ଲୀଳା କରିବେ, ପୁଣି ଗୁପ୍ତ ହେଇଯିବେ, ଯାହାକୁ କେହି ଜାଣିପାରିବେ ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ତେଣୁ କରି ଆମେ ଅବତାର ହେବୁ ରୁଧିର କ୍ଷୀର ଆକାର, ମାନବ ଶରୀରେ ରଙ୍ଗବର୍ଣ୍ଣ ଦିଶେ, ସେ ଶରୀରୁ ହେବୁ ବାହାର। ତାହେଲେ ଗୁପତରେ ପ୍ରଭୁ ଅବତାର ହେବେ, ସେ ରୁଧିର କ୍ଷୀର ଆକାର। କ୍ଷୀର ଆଉ ରୁଧିର ଅର୍ଥ ଧଳା ଆଉ ନାଲି ମିଶେଇ ଦେଲେ ଯେଉଁ ପ୍ରକାର ବର୍ଣ୍ଣ ଆସେ, ଯେତେବେଳେ ପ୍ରଭୁ କଳ୍କୀ ଶକ୍ତି ଆବିର୍ଭାବ ହେବ ସେ ବ୍ୟକ୍ତିଙ୍କ ଭିତରେ, ତାଙ୍କର ବର୍ଣ୍ଣ ଠିକ୍ ସେଇଆ ହେବ ବୋଲିକିନି ଏ କଥା ମାଳିକା ପ୍ରମାଣ କରୁଛି। ତେଣୁ ଏହା ମନଗଢ଼ କଥା ନୁହଁ। ତେଣୁ ଗୁପତରେ ପ୍ରଭୁ ଯେଉଁଗୁଡ଼ାକ କହିଲେ, ଗୁପତରେ ପ୍ରଭୁ ଅବତୀର୍ଣ୍ଣ ହେବେ, ସେ ରୁଧିର କ୍ଷୀର ଆକାର ଆଉ ମାନବ ଦେହଟି ରଙ୍ଗବର୍ଣ୍ଣ ଦିଶେ, ଶରୀରୁ ହେବେ ବାହାର। କହିଲେ ସେ ଶରୀରରୁ ବାହାର ହେବେ ମାନବର ଦେହ। ଯେତେବେଳେ ପ୍ରଭୁ ଆବିର୍ଭାବ ହେବେ, ସେ ରୁଧିର କ୍ଷୀର ଆକାର ବର୍ଣ୍ଣ ଭିତରୁ ଯେତେବେଳେ ଲାଲ ବର୍ଣ୍ଣ ହେଇଯିବ, ଯେଉଁଗୁଡ଼ାକ ଶୁଦ୍ଧ ସୁବର୍ଣ୍ଣକୁ ପଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର ପଟ୍ଟାମଡ଼ାଣରେ, ଯାହା ଶିଶୁ ଅନନ୍ତ କହିଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। ଏ କଳ୍କୀ ଅବତାର ରହସ୍ୟକୁ ଟିକିନିଖି କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଇଏ ମାହାଳିଆ କଥାରେ, ଭେଳିକି କଥାରେ ଆପଣ ବାଉଳା ବାତୁଳା ହୁଅନ୍ତୁ ନାହିଁ। ତେଣୁ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ଶାସ୍ତ୍ର ସମ୍ମତ ଜ୍ଞାନକୁ ଆସ୍ୱାଦନ କରନ୍ତୁ, ଅନୁଭବ କରନ୍ତୁ, ଅନୁଚିନ୍ତନ କରନ୍ତୁ, ଅନୁଧାବନ କରନ୍ତୁ, ତାହେଲେ ସତ୍ୟତା ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଏହା ହେଉଛି ଚିରନ୍ତନ କଥା। ହେ ସଜ୍ଜନ, ଏହା ମନଗଢ଼ା କଥା ନୁହେଁ। ତେଣୁ ଏଇ ଯେଉଁ କଥା କହି କହିକି ଆସିଲେ ମହାପୁରୁଷ, ଲେଖି ଲେଖିକା ଆସିଲେ ମାଳିକା, କହିଲେ ବାବୁରେ, ଏଇ ଯେଉଁ ସମୟ ଆସିବ, ଏ ସମୟକୁ ଏଠି ଘୋର କଳିକାଳ, ଘୋର କଳିକାଳ ବାହାରିବ। ସମସ୍ତେ ସମସ୍ତଙ୍କର ତର୍କ କୁତର୍କ କଥା କହିବେ, କାହାର ଗୁଇନ୍ଦା ଛନ୍ଦ ମନ୍ଦ କଥା କହିକିନି ଇଏ କ'ଣ କରିବେ ନା ନିନ୍ଦା ମାଜଣା କରିବେ। ତେଣୁ ମହାପୁରୁଷ କହିଲେ, ଯେଉଁ ବଡ଼ ଲୋକ ନିନ୍ଦା ମାଜଣା କରିବ, ତାଙ୍କ ବଂଶ ସବୁ ଚଣ୍ଡୀ ଚାମଡ଼ି ଭକ୍ଷିବ। କହିଲେ ଯେଉଁମାନେ ମୋତେ ନିନ୍ଦା କରିବେ, କିଏ ନା ମହାପୁରୁଷ କହିଲେ ମୁଁ ଗୁପ୍ତରେ ଅବତାର ହେଇକିନି ଥିବି, ଯେଉଁମାନେ ମୋତେ ନିନ୍ଦା କରିବେ ତାଙ୍କ ବଂଶକୁ ସବୁ ଚଣ୍ଡୀ ଚାମେଡ଼ି ଭକ୍ଷିବ। ତେଣୁ ସେ ଯେଉଁ ଚଣ୍ଡୀ ଚାମେଡ଼ି ଭକ୍ଷିବ, ହେ ସଜ୍ଜନ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେଲେ ସେହି ଚଣ୍ଡୀ ଚାମଡ଼ାଟି ନାନା ରୋଗ ହୋଇ ଭୁଞ୍ଜୁଥିବେ ଶରୀରକୁ ନ ଜାଣିବେ କେହି। କହିଲେ ସେଇ ଚଣ୍ଡୀ ଚାମଡ଼ି ମାନେ ନାନାଦି ପ୍ରକାର ରୋଗ ହୋଇ ଇଏ ଶରୀରମାନଙ୍କୁ ସବୁ ଭୁଞ୍ଜୁଥିବେ, ଯାହାକୁ କେହି ଜାଣିପାରିବେ ନାହିଁ। ତେଣୁ ଯେଉଁ କଥା ମହାପୁରୁଷ କହିଛନ୍ତି ଚିରନ୍ତନ ସତ୍ୟ। ତେଣୁ ଏଇ ପ୍ରକାର କଥା ଧରିକିନି ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ କିଏ କହୁଛି 12 ହାତେ ଖଣ୍ଡା, କିଏ କହୁଛି 14 ହାତେ ଖଣ୍ଡା ଧରିକିନି କଳ୍କୀ ବୁଲିବେ।
ତେଣୁ କଳ୍କୀ ଯେତେବେଳେ ଆସିବେ, ତାଙ୍କୁ କେହି ଜାଣିବେନି। ତେଣୁ ସିଏ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଇଏ ପଞ୍ଚସଖା ସମ୍ପ୍ରଦାୟ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଯେଉଁ ଜନ୍ମ ନେଇକିନି ଆସିବେ ଗୁପ୍ତରେ। ତେଣୁ ଏ ଗୁପ୍ତ କଥାକୁ ବାବୁ କହିଲେ, କରିଲେ ପ୍ରକାଶ, ମହିମାକୁ ନିନ୍ଦା ହେବ। ଶୁଣ ରାମଦାସ କହିଲେ, ରାମରେ ଏ ଗୁପ୍ତ କଥା ଯେଉଁଦିନ ପ୍ରକାଶ ହେବ, ସେଦିନ ମହିମାକୁ ନିନ୍ଦା ହେବ। ତେଣୁ ମହିମା ନିନ୍ଦା ହୋଇବ ରାମଦାସ, ଭକ୍ତଙ୍କୁ ନିନ୍ଦା ହୋଇବ। ଭକ୍ତଙ୍କୁ ନିନ୍ଦା ହୋଇଲେ ରାମଦାସରେ ମହି ପାତାଳକୁ ଯିବ। କହିଲେ, ଯେଉଁମାନେ ଭକ୍ତଙ୍କୁ ନିନ୍ଦା କରିବେ, ମହିମାକୁ ନିନ୍ଦା କରିବେ, ଶାସ୍ତ୍ରକୁ ନିନ୍ଦା କରିବେ, ପୁରାଣକୁ ନିନ୍ଦା କରିବେ, ଧର୍ମକୁ ନିନ୍ଦା କରିବେ, ବ୍ୟକ୍ତିକି ନିନ୍ଦା କରିବେ, ଏହି ପ୍ରକାର କ୍ରିୟା ହେଲେ ଏଠି କ'ଣ ହେବ ନା, ଅବମାନନା ହେଲେ ପ୍ରଭୁଙ୍କୁ ଏଠି ମହି ପାତାଳକୁ ଯିବ, ଅର୍ଥ ଭୂମିକମ୍ପ ହେଉଥିବ। ଏ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ କଳ୍କୀ ଲୀଳା ରହସ୍ୟକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।